Hi, good morning friends, welcome to Ekamra Academy. ଆଜି ଆମେ ଦେଖିବା 1 ସେପ୍ଟେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯାଆନ୍ତୁ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ କରେଣ୍ଟ ଆଫେୟାରର PDF ଦରକାର, then please join our Telegram channel, link ମୁଁ ଡିସ୍କ୍ରିପ୍ସନରେ ଦେଇ ରଖିଛି। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। India's first international women's trade center to be set up in which of the following state? କେଉଁ ରାଜ୍ୟରେ ଇଣ୍ଡିଆର ପ୍ରଥମ ଆନ୍ତର୍ଜାତୀୟ ଓମେନ୍ସ ଟ୍ରେଡ୍ ସେଣ୍ଟର ସେଟଅପ୍ ହେଲା? It is in Kerala. Option B is the correct answer, Kerala. ଠିକ୍ ଅଛି, କେରଳାରେ ଇଣ୍ଡିଆର ପ୍ରଥମ ଆନ୍ତର୍ଜାତୀୟ ଓମେନ୍ସ ଟ୍ରେଡ୍ ସେଣ୍ଟର ସେଟଅପ୍ ହେଲା। ଓମେନ୍ସ ଟ୍ରେଡ୍ ସେଣ୍ଟର ମାନେ କ'ଣ? ଓମେନ୍ ମାନେ ବି ମାନେ ସେମାନଙ୍କ ଏଣ୍ଟରପ୍ରେନରସିପ୍, ସେମାନେ ବି ବହୁତ ମାନେ ମେନ୍ ଟାଇପ୍ର ହିଁ, ସେମାନେ ବି ସବୁ ଫିଲ୍ଡରେ କାମ କରିପାରିବେ, ପ୍ରାଇଭେଟ୍ ସେକ୍ଟରର ଯେଉଁ ଫିଲ୍ଡ ବି ହେଉ। ଠିକ୍ ଅଛି, କେରଲା ବିଷୟରେ ଦେଖିବା। କେରଲାର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ୍, CM ହେଉଛନ୍ତି ପିନାରାଇ ବିଜୟନଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Pensioners Corner, a mobile app launched by which of the following paramilitary force? କେଉଁ ପାରାମିଲିଟାରୀ ଫୋର୍ସ ଦ୍ୱାରା ପେନସନର୍ସ କର୍ଣ୍ଣର ଗୋଟେ ମୋବାଇଲ ଆପ୍ ଲଞ୍ଚ ହେଲା? It is launched by CISF. ଠିକ୍ ଅଛି, option C is the correct answer. CISFର full form କ'ଣ? ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଠିକ୍ ଅଛି, CISFର ଫୁଲ୍ ଫର୍ମ ବି ଏକ୍ଜାମ୍ରେ ପଡ଼ିପାରେ। CISFର ଫୁଲ୍ ଫର୍ମ ହେଉଛି Central Industrial Security Force. Pensioners Corner ଗୋଟେ ମୋବାଇଲ ଆପ୍ ଯେଉଁଟାକି ଲଞ୍ଚ ହେଇଛି କେଉଁ ପାରାମିଲିଟାରୀ ଫୋର୍ସ ଦ୍ୱାରା? CISF ଦ୍ୱାରା। ଆର ଏକ୍ଜାକ୍ଟ କାମ କ'ଣ? ଏଇଥିରେ ଯେଉଁ ବି ରିଟାୟାର୍ଡ଼ ମାନେ କଲର୍ ସର୍ଭିସ୍ କରିକି, ନିଜ ସର୍ଭିସ୍ କରିକି ଯେଉଁମାନେ ପେନସନ୍ ଯାଉଛନ୍ତି, ସେମାନେ ଆଉ ଅଫିସକୁ ଆସିକି, ଏବେ କୋଭିଡ଼-19 ଟାଇମ୍ରେ ଅଫିସକୁ ଆସିକି ସେମାନଙ୍କର ପେନସନ୍ ଆସିନି ୟା ଏତିକି ଗ୍ରାଚୁଇଟି, ଏତିକି EPF ଏଗୁଡ଼ା ଯେଉଁ କଟୁଥିଲା, ସେ ବିଷୟରେ ଡାଟା କଲେକ୍ଟ ପାଇଁ ପେନସନର୍ସ କର୍ଣ୍ଣରରେ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି, DG of CISF କିଏ ଅଛନ୍ତି? ରାଜେଶ ରଞ୍ଜନଜୀ। ଠିକ୍ ଅଛି, ରାଜେଶ ରଞ୍ଜନଜୀ। Next question, former President of India Pranab Mukherjee passed away at the age of 84. He was our dash number President of India. କାଲି ହିଁ ଆମର ପୂର୍ବତନ ରାଷ୍ଟ୍ରପତି ଯିଏ ଥିଲେ ପ୍ରଣବ ମୁଖାର୍ଜୀ ଜି, ତାଙ୍କର ଦେହାନ୍ତ ଘଟିଛି at the age of 84। କାରଣ ସେ ପୂର୍ବରୁ କୋଭିଡ଼-19ରେ ବି ଇମ୍ପାକ୍ଟ ଥିଲେ, ବଟ୍ ଠିକ୍ ହେଇଥିଲେ, ପୁଣି ଦେହ ଅସୁସ୍ଥ ହେଇକି ତାଙ୍କର କାଲି ନିଧନ ଘଟିଛି। ସେ ଆମର ଇଣ୍ଡିଆର କେତେ number president? He is our dash dash number President of India. He is our 13th, 13 number President of India. ଠିକ୍ ଅଛି, option A is the correct answer. କାରଣ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତ ତାଙ୍କର ତ ଦେହାନ୍ତ ଘଟିଛି, ବଟ୍ ଏଇଟା ଇମ୍ପୋର୍ଟାଣ୍ଟ, ସେ ଆମର କେତେ ନମ୍ବର ପ୍ରେସିଡେଣ୍ଟ ଥିଲେ। ଠିକ୍ ଅଛି, ସେ ଥିଲେ 13 ନମ୍ବର। ଆଉ ଗୋଟେ most important, he was our fifth president to receive Bharat Ratna in 2019। ତାଙ୍କୁ 2019ରେ ଭାରତ ରତ୍ନ ମିଳିଥିଲା। ସେ ହେଉଛନ୍ତି ଫିଫ୍ଥ ପ୍ରେସିଡେଣ୍ଟ ଯିଏକି ଭାରତ ରତ୍ନ ପାଇଛନ୍ତି। Next, which state government launches Major Dhyan Chand Vijaypath Yojana to build roads to 19 international players house? କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ମେଜର ଧ୍ୟାନଚାନ୍ଦ ବିଜୟପଥ ଯୋଜନା? କିଏ କରିଛନ୍ତି? It is by Uttar Pradesh government. ଠିକ୍ ଅଛି, option C is the correct answer. Uttar Pradesh government Major Dhyan Chand Vijaypath Yojana କରିଛନ୍ତି, ତାକି ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ରୋଡ଼ ବିଲ୍ଡ କରିବେ to 19 international players house. 19ଟା international player ଯେଉଁ ଅଛନ୍ତି ଖେଳାଳି, ସେମାନଙ୍କ ଘରକୁ ସେମାନେ ବିଲ୍ଡ ରୋଡ଼ କରିବେ। ଠିକ୍ ଅଛି, ମେଜର ଧ୍ୟାନଚାନ୍ଦ ବିଜୟପଥ ଯୋଜନାରେ। ଠିକ୍ ଅଛି, ଏବେ ରିସେଣ୍ଟଲି ଧ୍ୟାନଚାନ୍ଦଜୀଙ୍କ ମାନେ ଆନିଭର୍ସରୀ ଗଲା, ଯେଉଁଟା ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ମାନୁଛନ୍ତି ଆମର ଅଗଷ୍ଟ 29 ତାରିଖରେ। ସେଥିପାଇଁ ମୁଁ ଅଲରେଡ଼ି ସ୍ପୋର୍ଟସ୍ ରିଲେଟେଡ଼୍ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ଦେଖିପାରିବେ ଚ୍ୟାନେଲକୁ ଯାଇକି। ଠିକ୍ ଅଛି, ୟୁପି ବିଷୟରେ ଦେଖିବା। ୟୁପିର କ୍ୟାପିଟାଲ ହେଉଛି ଲକ୍ଷ୍ନୌ, ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ ଆଣ୍ଡ CM ହେଉଛନ୍ତି ଯୋଗୀ ଆଦିତ୍ୟନାଥ G. Anandiben Patel is also governor of କେଉଁ ଷ୍ଟେଟ୍? ମଧ୍ୟପ୍ରଦେଶ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, Chunauti Next Generation Startup Contest launch by whom? ଚୁନୌତି ଗୋଟେ ନେକ୍ସଟ ଜେନେରେସନ୍ ପାଇଁ ଷ୍ଟାର୍ଟଅପ୍ କଣ୍ଟେଷ୍ଟ, ଏଇଟା କାହା ଦ୍ୱାରା ଲଞ୍ଚ ହେଲା? It is launch by Ravishankar Prasad ji. ଠିକ୍ ଅଛି, option B is the correct answer. Ravishankar Prasad ji ଆମର କେଉଁ ministry? He is our Electronic and Information Technology Ministry. Ravishankar Prasad ji ଚୁନୌତି ଗୋଟେ ନେକ୍ସଟ ଜେନେରେସନ୍ର ମାନେ ପିଲାମାନଙ୍କ ପାଇଁ ଗୋଟେ ଷ୍ଟାର୍ଟଅପ୍ ଚ୍ୟାଲେଞ୍ଜ, ମାନେ ବିଜନେସ୍ ଷ୍ଟାର୍ଟଅପ୍।
ହଉ ବା ଯେଉଁ ଷ୍ଟାଟସ୍ ହଉ, ଷ୍ଟାର୍ଟଅପ୍ ହଉ, ତା ପାଇଁ ଗୋଟେ କଣ୍ଟେଷ୍ଟ କରିଛନ୍ତି। ଏଠି launch by Ravishankar Prasadji. Next, International Day of the Victims of Enforced Disappearance is observed on which date every year? ପ୍ରତିବର୍ଷ ମାନେ ବିଶ୍ୱରେ ୱାର୍ଲଡ ୱାଇଡ଼ ଏଇଟା ମନା ହେଉଛି International Victims of Enforced Disappearance, ଯେଉଁମାନେ ନିଖୋଜ ହେଇଯାଉଛନ୍ତି ସେମାନଙ୍କୁ ରିମେମ୍ବରେନ୍ସ କରିକି ଏ ଡେଟା ମନା ହେଉଛି। It is observed on August 30 every year, ପ୍ରତିବର୍ଷ ଅଗଷ୍ଟ 30ରେ। ଠିକ୍ ଅଛି, option C is the correct answer. ମୁଁ ଡେ ଆଣ୍ଡ ଥିମ୍ର ଯେତିକି ବି ଇମ୍ପୋର୍ଟାଣ୍ଟ ଅଗଷ୍ଟର 1ଠୁ ନେଇକି 31 ଯାଏଁ ସବୁଗୁଡ଼ା ଅପଲୋଡ଼ କରିଛି କାଲିର ଭିଡ଼ିଓରେ, ଆପଣ ସେଇଟା ବି ଦେଖିପାରିବେ। Next, which state to commence first ever sea plane service from 31st October 2020? 31 October 2020ରୁ କେଉଁ ରାଜ୍ୟ first ever sea plane service start କରୁଛି? It is by Gujarat. Gujarat, option C is the correct answer. ଗୁଜରାଟର capital କ'ଣ? ଗାନ୍ଧୀନଗର। ଆଣ୍ଡ CM ହେଉଛନ୍ତି ବିଜୟ ଭାଇ ରୂପାଣୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। Next, which two country have completed the joint winner of FIDE online chess Olympiad? କେଉଁ ଦୁଇଟା କଣ୍ଟ୍ରି ଜଏଣ୍ଟ ମିଶିକି ୱିନର ହୋଇଛନ୍ତି ଫାଇଡ୍ ଅନଲାଇନ୍ ଚେସ୍ ଅଲିମ୍ପିଆଡ଼ରେ? It is India and Russia. ଠିକ୍ ଅଛି, option C is the correct answer. Sorry, option C is the correct answer. C ହେବ ଏଇଟା ଫ୍ରେଣ୍ଡସ୍। ଠିକ୍ ଅଛି, option C is the correct answer, India and Russia. Next, which bank to receive Human Capital Management Excellence Award 2020 for its HR initiative Nai Disha? କେଉଁ ବ୍ୟାଙ୍କ ରିସିଭ୍ କଲା Human Capital Management Excellence Award? କେଉଁ ବ୍ୟାଙ୍କକୁ Human Capital Management Excellence Award 2020ର ମିଳିଲା କ'ଣ ପାଇଁ? For its HR new initiative Nai Disha. It is to SBI, State Bank of India. ଠିକ୍ ଅଛି, option A is the correct answer. Headquarter କେଉଁଠି ଅଛି ଏସ୍ବିଆଇର? ମୁମ୍ବାଇ। ଆଣ୍ଡ ଚେୟାରମ୍ୟାନ୍ ହେଉଛନ୍ତି ରଜନୀଶ କୁମାରଜୀ। ଠିକ୍ ଅଛି, ଏସ୍ବିଆଇକୁ Human Capital Management Excellence Award 2020 ମିଳିଲା। Next, who became the first Indian origin woman to be honoured with a memorial blue plaque? କେଉଁ ଇଣ୍ଡିଆନ୍ ଓରିଜିନ୍ ଓମେନ୍ ଯିଏକି ଅନର୍ ହେଲେ କେଉଁଥିରେ? ମେମୋରିଆଲ ବ୍ଲୁ ପ୍ଲେକ୍, ଏଇଟା ଦେଖୁଥିବେ ଆପଣ। ମେମୋରିଆଲ ବ୍ଲୁ ପ୍ଲେକ୍ ଆୱାର୍ଡ଼ରେ କାହାକୁ, କେଉଁ ଇଣ୍ଡିଆନ୍ ଓରିଜିନ୍ ଓମେନ୍କୁ ଅନର୍ ଦିଆଗଲା? It is Noor Inayat Khan. ଠିକ୍ ଅଛି, option A is the correct answer, Noor Inayat Khan. ତାଙ୍କୁ ସେ ହେଉଛନ୍ତି ଇଣ୍ଡିଆନ୍ ଓରିଜିନ୍ ଓମେନ୍ ଯିଏକି ଅଲରେଡ଼ି ମାନେ ପାକିସ୍ତାନର lady but Indian origin woman, ତାଙ୍କୁ ଅନର୍ କରାଗଲା memorial blue plaque. Next, who attended sports ministers meeting of BRICS nation? BRICS nation ଭିତରେ ଯେଉଁ ସ୍ପୋର୍ଟସ୍ ମିନିଷ୍ଟର୍ସ ମିଟିଂ ହେଇଥିଲା ତାକୁ କିଏ ଆଟେଣ୍ଡ କରିଥିଲେ ଇଣ୍ଡିଆରୁ? It is by our sports ministry Kiren Rijiju. Option C is the correct answer. ଠିକ୍ ଅଛି, କିରଣ ରିଜିଜୁ G. Next, Telugu Language Day is observed on which date every year? ପ୍ରତିବର୍ଷ ତେଲୁଗୁ ଲାଙ୍ଗୁଏଜ୍ ଡେ କେବେ ମନାହେଉଛି? It is observed on 29 August every year, 29 August. ଠିକ୍ ଅଛି, option C is the correct answer. Every year 29 ଜୁନରେ, 29 ଅଗଷ୍ଟରେ ତେଲୁଗୁ ଲାଙ୍ଗୁଏଜ୍ ଡେ ମନା ହେଉଛି। ଠିକ୍ ଅଛି, ଡେ ଆଉ ଥିମ୍ର ଇମ୍ପୋର୍ଟାଣ୍ଟ ଯେତିକି ବି 1ଠୁ 31 ଅଗଷ୍ଟ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, 31 ଅଗଷ୍ଟ କରେଣ୍ଟ ଆଫେୟାରରେ ଆପଣ ପାଇପାରିବେ। ନେକ୍ସଟ ଦୁଇଟା ଅପଡେଟେଡ଼ ନ୍ୟୁଜ୍ ଅଛି। Veteran athletic coach Purushottam Rai dies a day before receiving Dronacharya Award. Dronacharya Award ଜଣେ ଥିଲେ ଯିଏକି ଭେଟରାନ୍ ଆଥଲେଟ୍ କୋଚ୍ ଦେଉଥିଲେ ପୁରୁଷୋତ୍ତମ ରାୟ। ପୁରୁଷୋତ୍ତମ ରାୟ, ତାଙ୍କର କାଲି ହିଁ ନିଧନ ଘଟିଛି। ଗୋଟେ ଡେ ଥିଲା ଆଉ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇବା ପାଇଁ। ଠିକ୍ ଅଛି। Next, Basant Kumar, Congress MP and founder of Basant and Co, died of COVID-19. Basant Kumar ଯିଏକି କଂଗ୍ରେସର ଗୋଟେ MP ଥିଲେ and founder of Basant Co company, ଜଣେ କମ୍ପାନୀ ଗୋଟେ, ସେ କରୋନା ଭାଇରସ୍ ଯୋଗୁଁ ତାଙ୍କର ଦେହାନ୍ତ ଘଟିଛି। ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଫ୍ରେଣ୍ଡସ୍। ଏବେ ଦେଖିବା କୁଇଜ୍ କ'ଣ ଅଛି। କୁଇଜ୍ ଆପଣ ଆଟେଣ୍ଡ କରିବେ ଯଦି ଆପଣ 30ର ଭିଡ଼ିଓ ଯଦି ଦେଖିଛନ୍ତି। Who became India's first woman DG of Bureau of Civil Aviation Security? First ପ୍ରଥମ ମହିଳା DG ଭାବରେ କିଏ ଆପଏଣ୍ଟ ହେଲେ ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିରେ? କମେଣ୍ଟରେ ଲେଖି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଯଦି ନୂଆରେ ଆସିଛନ୍ତି ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଯାଆନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ PDF ଯଦି ଦରକାର ଦେନ୍ ପ୍ଲିଜ୍ ଟେଲିଗ୍ରାମରେ ଜଏନ୍ କରନ୍ତୁ, ମୁଁ ସବୁ ମେଟେରିଆଲର PDF ଆପଣଙ୍କୁ ପ୍ରୋଭାଇଡ଼ କରିବି। ଜୟ ହିନ୍ଦ, ବନ୍ଦେ ମାତରମ୍।